ପିଏମ୍ କିଷାନର ପୂର୍ବ କିସ୍ତି ପାଇନାହାନ୍ତି ବା 8, 9, 10, 11 ପାଇନାହାନ୍ତି, ଆଉ ତାକୁ କେମିତି ପାଇବେ, ଆପଣଙ୍କର କ'ଣ ସମାଧାନ କରିବାକୁ ପଡ଼ିବ, ଆଉ ଆପଣମାନେ 13ତମ କିସ୍ତିର ଇନଷ୍ଟଲମେଣ୍ଟ କେବେ ଆସିବ, ନୂଆ ଟ୍ରିକ୍ଟେ ବତେଇବି। ତ ଆପଣମାନେ ଜାଣିପାରିବେ, ସେଇଠୁ ଆପଣମାନେ ଦେଖିପାରିବେ ଯେ ଆପଣ ସର୍ଚ୍ଚ କରି ଦେଖିପାରିବେ କେବେ ମିଳିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। ତ ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ପିଏମ୍ କିଷାନ। ଆପଣ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଧ୍ୟାନ ଦେଇ ଟିକେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କ ପାଇଁ। ତ ଏଠି ଯେଉଁ ଦେଖାଯାଉଥିବ ଆପଣ ସ୍କ୍ରିନ୍ ପାଖରେ ଦେଖନ୍ତୁ, ପିଏମ୍ କିଷାନ ଆମେ ସର୍ଚ୍ଚ କରିଦେଲା ପରେ beneficiary status, OTP based KYC, edit Aadhaar failure records। Edit Aadhaar failure records, ଯେଉଁମାନେ ପୁରୁଣା ଚାଷୀ ସେମାନେ ସେଥିରେ ଆପ୍ଲାଏ କର ଚେକ୍ କରନ୍ତୁନି, ଆପଣଙ୍କର କିଛି ବି ଚେକ୍ କରିହେବ। ଯେଉଁମାନେ ନୂଆ ଚାଷୀ ଆପ୍ଲାଏ କରିଛନ୍ତି, ସେମାନେ ଏଥିରେ ଯଦି ଆଧାର କିଛି ପ୍ରୋବ୍ଲେମ୍ ଥିବ ପିଏମ୍ କିଷାନର, ସେମାନେ କିସ୍ତି ପାଇନାହାନ୍ତି, ତ ସେଠି ସେମାନେ ଆପଣଙ୍କ ଆଧାର ନମ୍ବରଟି ଦେଇକି ଆପଣ ମୋବାଇଲ ଗୋଟେ OTP ଯିବ, ସେଇଟାକୁ ଆପଣ ଚେକ୍ କରିବା, ଏଡ଼ିଟ୍ କରିପାରିବେ। କିନ୍ତୁ ଯେଉଁମାନେ କିସ୍ତି ପାଇଛନ୍ତି ସେମାନେ ଏଥିରେ କରିପାରିବେନି। ଏଇଟା ଥିଲା ଗୋଟେ କଥା। ଆଉ ସ୍କିପ୍ ଟୁ ମେନ୍ କଣ୍ଟେଣ୍ଟ, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଭିଲେଜ୍ ବାଇ ଯେଉଁ ଲିଷ୍ଟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ ନୂଆ ଲିଷ୍ଟ ବର୍ତ୍ତମାନ ଜାରି ହେଉଛି, ତ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେଠି ଆପଣଙ୍କର ଆପଣ ଗାଁରେ ଆପଣ କେତେ ଜଣ ଚାଷୀ ପାଇଛନ୍ତି, ତା କେତେ ଜଣ ଲିଷ୍ଟରେ ନାଁ ଅଛି, ଆପଣ ଦେଖିପାରିବେ। ଆଉ ଗୋଟେ କ'ଣ କରିବା ନା, ଆମେ ଜାଣିବା କେମିତି ସଠିକ୍ ଉପାୟରେ ଯେ 13ତମ କିସ୍ତି କେବେ ଆସିବ। ତ ଏଇଠି ଆପଣ ଉପରେ ଯେଉଁ ଅଫିସିଆଲି ସାଇଟ୍ଟା ଅଛି ପିଏମ୍ କିଷାନର, ସେଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଯଦି ନେଟୱାର୍କ ଥିବ ଆପଣଙ୍କର, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଦେଖନ୍ତୁ, ଏଇ ଯେଉଁ ରେଡ଼୍ ଅକ୍ଷର ଯେଉଁ ଲେଖା ହେଇଛି, ଆପଣଙ୍କୁ ଯେଉଁ ଟିକ୍ ମାର୍କ କରିଦେଇଛି, "Honourable Prime Minister has released 12 installment of PM Kisan scheme on 7th October 2022ର। ତ ଏଇଠି ଯେଉଁ ଲେଖୁଛି, ଆପଣ କ'ଣ କରିବେ, ସେଠି ଆପଣ ଡାଇରେକ୍ଟ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଟା ଗୋଟେ ନୂଆ ଟ୍ରିକ୍ ଯେଉଁଟା ଆପଣମାନଙ୍କ ପାଇଁ ଭଲ ହେବ। ଆପଣମାନେ ଇଆଡ଼େ ସିଆଡ଼େ କିଛି ଖୋଲିବାକୁ ପଡ଼ିବନି ଆଉ ଚିନ୍ତା ଥିବେ କେତେବେଳେ ପିଏମ୍ କିଷାନ 13ତମ କିସ୍ତି ଆସିବ। ତ ଏଇଠି ଆପଣ ଭିଡ଼ିଓ ଦେଖିପାରିବେ। ଏପର୍ଯ୍ୟନ୍ତ ବି ତାର ରିଲିଜ୍ ଡେଟ୍, ଯେଉଁ ଆମର 12ତମ କିସ୍ତିର ରିଲିଜ୍ ଡେଟ୍ ଏଠି ଆପଣଙ୍କର ଶୋ କରିବ। ତ ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ। ଆପଣଙ୍କର ଆଉ ଟେନସନ୍ ନଥିବ ଯେ କେମିତି 13ତମ କିସ୍ତି ଆସିବ। ଆପଣ ଟିକେ ବାରମ୍ବାର ଯେତେବେଳେ ବି ଫାଙ୍କା ପଡ଼ିବ, ବାରମ୍ବାର ନୁହେଁ, ଯେତେବେଳେ ବି ଫାଙ୍କା ସମୟ ମିଳିବ, ଆପଣମାନେ ଚେକ୍ କରିପାରନ୍ତି। ତ ଏହା ଥିଲା ଅପଡ଼େଟ୍। ଆଉ ଯେଉଁ ମେନ୍ ଅପଡ଼େଟ୍ ହେଲା, ଯେଉଁ ଚାଷୀ ଭାଇମାନଙ୍କର 11, 12 ବା 10, 11 କିସ୍ତି ପାଇନାହାନ୍ତି, ଯଦି ଚାଷୀ ଭାଇମାନଙ୍କର, ମୁଁ ଗୋଟେ କଥା କହୁଛି, ଯଦି ଆପଣମାନଙ୍କର ଲ୍ୟାଣ୍ଡ ସେଡ଼ିଂ ୟେସ୍ ହେଇନାହିଁ, ଆଉ ସବୁ ଠିକ୍ ଅଛି, ତେବେ ଆପଣମାନେ ଲ୍ୟାଣ୍ଡ ସେଡ଼ିଂ ୟେସ୍ ହେଲା ପରେ ଧୀରେ ଧୀରେ ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ଯେଉଁ ବାକି ଅଛି, ସେ ଆପଣ ଯାହା ବି 100% ଆପଣଙ୍କ ଆକାଉଣ୍ଟକୁ ଆସିବ। ଆଉ ଯେଉଁମାନେ 12ତମ କିସ୍ତି ପାଇନାହାନ୍ତି ବା ପେମେଣ୍ଟ ପ୍ରୋସିଡ଼ର ଅଛି, ସେମାନଙ୍କର ମଧ୍ୟ ଯଦି ଲ୍ୟାଣ୍ଡ ସେଡ଼ିଂ ପ୍ରୋବ୍ଲେମ୍ ଥିବ, ୟେସ୍ ହେଇନାହିଁ, ତେବେ ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଯଦି ଆପଣଙ୍କର PFM, main କାରଣ ରହୁଛି ପିଏମ୍ କିଷାନର ଯେ PFMS bank rejected ଆଉ ଲ୍ୟାଣ୍ଡ ସେଡ଼ିଂ, ଏଇ ଦୁଇଟା ଯଦି ଆପଣଙ୍କର ଠିକ୍ ଥିବ, ତେବେ ଆପଣମାନଙ୍କର ପିଏମ୍ କିଷାନ ଟଙ୍କାଟେ ବି ବାକି ରହିବନି, ସବୁ ଆସିବ। ଆଉ ଗୋଟେ କଥା, ଆପଣମାନେ ଜମାରୁ ଚିନ୍ତା କରନ୍ତୁନି, ଆପଣଙ୍କର ନିଶ୍ଚିତ ଭାବରେ ଲ୍ୟାଣ୍ଡ ସେଡ଼ିଂ ୟେସ୍ ହେଇଯିବ। ଯେଉଁ ଚାଷୀ ଭାଇମାନେ ଦେଖନ୍ତୁ, ଧୀରେ ଧୀରେ ପରିବର୍ତ୍ତନ ହେଇଗଲାଣି। ଆଉ ଯେଉଁମାନଙ୍କର କାଲି କମେଣ୍ଟ ଆସିଥିଲା ଯେ RFT ଲେଖୁଛି, RFT ଲେଖୁଛି ମାନେ ଆପଣଙ୍କୁ କିଛି ଚିନ୍ତା କରିବାକୁ ପଡ଼ିବନି। RFTର ଫୁଲ୍ ଫର୍ମ ହେଉଛି ରିକ୍ୱେଷ୍ଟ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର। ତ ଏଇଟା ହେଉଛି ତାର ଫୁଲ୍ ଫର୍ମ ଆଉ ରହୁଛି। ତେଣୁକରି ଆପଣମାନେ ଚିନ୍ତା କରନ୍ତୁନି। RFT ଯଦି ଲେଖୁଛି, ଆପଣମାନେ କିଛି ନିର୍ଦ୍ୱନ୍ଦ୍ୱରେ ବସନ୍ତୁ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଆଉ ଯେଉଁ ଚାଷୀ, ମୁଁ ଏଇ ଯେଉଁ ଭିଡ଼ିଓଟି ବତେଇନି ଆପଣମାନଙ୍କ ପାଇଁ, ତ ଆପଣମାନେ ଠିକ୍ସେ ବୁଝିପାରୁଛନ୍ତି କ'ଣ, ମୋତେ କମେଣ୍ଟ କରନ୍ତୁ। ଆଉ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ଆଣୁଛି। ଆଉ ଆପଣମାନଙ୍କର ଚିନ୍ତା ରହୁଛି ଆପଣଙ୍କର ପିଏମ୍ କିଷାନ ଟଙ୍କା କେମିତି ପାଇବ। ମୁଁ ଗୋଟେ କଥା କହୁଛି, ଆପଣମାନଙ୍କର ଯଦି ଏଇସବୁ ପ୍ରୋବ୍ଲେମ୍ ନାହିଁ, ଲ୍ୟାଣ୍ଡ ସିଡ଼ିଂ ଯଦି ଖାଲି ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ନୋ ଅଛି, ତ ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଲା ପରେ ଆପଣଙ୍କର ବାକି ଟଙ୍କା ଯାହା ବି ହେଲେ ଆକାଉଣ୍ଟକୁ ଆସିବ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଯେଉଁ ନୂଆ ଚାଷୀ ଭାଇମାନେ କହିନି, ସେମାନେ ଯଦି ଆଧାର କାର୍ଡ଼ ତାଙ୍କର କିଛି ମିଷ୍ଟେକ୍ ଥିବ ଷ୍ଟାଟସ୍ରେ, ସେମାନେ ଏଇ ଯେଉଁ ଅପସନ୍ଟା କହିଥିଲି ପ୍ରଥମରେ, ସେଇଟା ଆପଣମାନେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ଆଉ ଯେଉଁ ଚାଷୀ ଭାଇମାନେ କମେଣ୍ଟ କରୁଛନ୍ତି, ମୋର ନମ୍ବର ଦେଉଛନ୍ତି ବା କମେଣ୍ଟ ବକ୍ସରେ, ଆପଣମାନେ କମେଣ୍ଟ ଦିଅନ୍ତୁନି। ଆପଣମାନେ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ମୁଁ ହ୍ୱାଟ୍ସଅପ୍ ଡିସ୍କ୍ରିପ୍ସନ୍ କାଲି ଭୁଲି ଯାଇଥିଲି, ତ ଆଜି ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଆପଣମାନେ ମୋ ସେଥିରେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଯାହା ବି ଆପଣମାନଙ୍କ ସହିତ କଥା ହେବି ଆଉ କଲ୍ କରିକି। ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ କମେଣ୍ଟ ବକ୍ସରେ ଆପଣଙ୍କ ନମ୍ବର ଦିଅନ୍ତୁନି, କାରଣ ଆପଣମାନେ ଜାଣିଥିବେ ବର୍ତ୍ତମାନ ନମ୍ବର ଦେଲା ମାନେ ବହୁତ କିଛି ଘଟିପାରିବ, କାରଣ ଆପଣଙ୍କ ଆକାଉଣ୍ଟ ନମ୍ବର ନେଇକି କୁଆଡ଼େ ବଦମାସ କରି। ତ ସେଥିପାଇଁ ମୁଁ ଚାହୁଁନି ଆପଣଙ୍କ ନମ୍ବର ଦେବା ପାଇଁ। ତ ଆପଣ ମୋ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ସହିତ ଡାଇରେକ୍ଟ କଥା ହେଇଯିବି ଆପଣ କ'ଣ କ'ଣ କରିବେ କ'ଣ ନାହିଁ। ତ ଏହା ଥିଲା ଆଜିର ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଜୟ ଜଗନ୍ନାଥ।